ଭାବିଥିଲେ ଚିକେନ୍ ଖାଇ ଢ଼କାର ମାରିଲେ କଥା ଛିଣ୍ଡିଯିବ। ବିଜ୍ଞାନର ନାଁ ନେଇ ଭାବନା ସହ ଖେଳିଲେ ବି ସମସ୍ତେ ଚୁପ୍ ରହିବେ। ଚିକେନ୍ ବିରିୟାନୀ ଖାଇଲେ ଚନ୍ଦ୍ରଗ୍ରହଣରେ ଖାଇବା ପାଇଁ ଚେତାବନୀ ଦେଲେ, ହେଲେ ପରମ୍ପରାବାଦୀ ଚୁପ୍ ରହିବେ ସେ ଆକଳନ ବୋଧେ ଭୁଲ ହୋଇଗଲା। ଥାନାରେ ମାମଲା ପହଞ୍ଚିଲା, ହେତୁବାଦୀଙ୍କ ନାଁରେ ଏତଲା ହେଲା, ହେତୁବାଦୀଙ୍କ ନାଁରେ ଆସିଲାଣି ଲିଗାଲ ନୋଟିସ୍। ବିଜ୍ଞାନ ବନାମ ଭାବାବେଗ ବିବାଦ ଏବେ ଘନେଇବାରେ ଲାଗିଛି। ହେତୁବାଦୀମାନେ ସୂର୍ଯ୍ୟପରାଗରେ ଚିକେନ୍ ବିରିୟାନୀ ଖାଇ ପ୍ରତିବାଦ କଲେ ବା ପାକତ୍ୟାଗ ବିଜ୍ଞାନ ସମ୍ମତ ନୁହେଁ ବୋଲି ପ୍ରତିବାଦ କଲେ, ହେଲେ ଏହି ପ୍ରତିବାଦକୁ ପରମ୍ପରାବାଦୀ କେମିତି ଗ୍ରହଣ କରିବେ ସେହି ଆକଳନ ବୋଧେ ଭୁଲ ପ୍ରମାଣିତ ହୋଇଯାଇଛି। କାରଣ ପ୍ରତିବାଦ ବିରୋଧରେ ଉଠିଲାଣି ପ୍ରତିବାଦର ସ୍ୱର। ପାକତ୍ୟାଗ ବିଜ୍ଞାନ ସମ୍ମତ ନା ନାହିଁ ତାହା ଭିନ୍ନ ଏକ ପ୍ରସଙ୍ଗ, କିନ୍ତୁ ପରମ୍ପରାବାଦୀଙ୍କୁ ଖତେଇ ହୋଇ ଚିକେନ୍ ଖାଇଲେ ଏହାର କୌଣସି ପ୍ରତିବାଦ ହେବ ନାହିଁ ବୋଲି ଯଦି ହେତୁବାଦୀ ଆକଳନ କରିଥିବେ ତାହା ଏବେ ଭୁଲ ପ୍ରମାଣିତ ହୋଇଯାଇଛି। କାରଣ ପୁରୀ ପରେ ଏବେ କଟକରେ ହେତୁବାଦୀଙ୍କ ବିରୋଧରେ ଏତଲା ଦିଆଯାଇଛି। ଏମିତିକି ହେତୁବାଦୀଙ୍କୁ ଲିଗାଲ ନୋଟିସ୍ ମଧ୍ୟ ହୋଇଛି। ନିର୍ଦ୍ଦିଷ୍ଟ ଜାତି ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ପାଇଁ ତାଙ୍କୁ ଲିଗାଲ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ ଆଇନଜୀବୀ ସନ୍ଦୀପନ ମିଶ୍ର।
ସେ ମିଡିଆ ଯେତେ ମିଡିଆ ଚ୍ୟାନେଲରେ ଆସିକି ଯୋଉ ତାଙ୍କର ମତାମତ ଦଉଥିଲେ, ସେ କେତେ କେତେ ଯୋଉ ଶବ୍ଦ ପ୍ରୟୋଗ କରିଛନ୍ତି ବ୍ରାହ୍ମଣ ସମାଜ ଆଉ ହିନ୍ଦୁ କମ୍ୟୁନିଟି ଏଗେନଷ୍ଟରେ, ଅଭଦ୍ର ଭାଷା ବି ପ୍ରୟୋଗ କରିଛନ୍ତି। କେମିତି ଯେମିତି ୱାର୍ଡ କହିଛନ୍ତି କି ରାହୁ ଗିଳିଲା, କେତୁ ବାନ୍ତି କଲା, ହିନ୍ଦୁ ଧର୍ମ ଏଇଟା ସବୁ ଭାଣ୍ଡାମି, ଏଇଟା ସବୁ ଯାହା ବି ହଉଛି ଭାଣ୍ଡାମି। ମାନେ ଆପଣ ହିନ୍ଦୁ ସମାଜକୁ ତାଙ୍କର ରିଚୁଆଲ୍ସ ଆଣ୍ଡ ପ୍ରାକ୍ଟିସେସକୁ ଆପଣ ଭାଣ୍ଡାମି କହୁଛନ୍ତି। ଆପଣ ସେଇଠି ଚିକେନ୍ ବିରିୟାନୀ ଖାଇଲେ ୟା ଭେଜ୍ ବିରିୟାନୀ ଖାଇଲେ, ଖାଇବାର ରିଚୁଆଲ୍ସକୁ ଫଲୋ କଲେ ୟା ଫଲୋ କଲେନି, ସେଇଟା ମୁଁ ଏଇଥିରେ କମେଣ୍ଟ ଦେବାକୁ ଚାହୁଁନି। ଲିଗାଲ ନୋଟିସରେ ସେଇଟା ପଏଣ୍ଟ ନାହିଁ। ମୋର ପଏଣ୍ଟ ହେଉଛି କି ଆପଣ ଯୋଉ ୱାର୍ଡଟା ଆଟର କଲେ, ଯୋଉ ୱାର୍ଡଟା ଆପଣ ୟୁଜ୍ କଲେ, ସେଇଟା ଆଇନଗତ it is a punishable offence, ଯୋଉଟାକି 295A ଆଉ 298 IPCରେ ପ୍ରାବଧାନ ଦିଆହେଇଛି। ଆପଣଙ୍କର କୌଣସି ମୌଳିକ ଅଧିକାର ନାହିଁ କି ଆପଣ ଗୋଟେ ପର୍ଟିକୁଲାର ରିଲିଜିୟନ ଆଉ ପର୍ଟିକୁଲାର କମ୍ୟୁନିଟିକୁ ଆପଣ ଇନସଲ୍ଟିଂ ୱାର୍ଡ ୟୁଜ୍ କରିପାରିବେ।
ସୂର୍ଯ୍ୟ ଚନ୍ଦ୍ର ବି କହୁଛେ, ୟାକୁ ଆମେ ଯଦି ଗୋଟେ ଏଷ୍ଟ୍ରୋଲୋଜି ହିସାବରେ ନଉଛେ, ଗ୍ରହ ନକ୍ଷତ୍ର ହିସାବରେ ଗଣତି କରୁଛେ, ନହେଲେ ଗୋଟେ ଦେବତା ହିସାବରେ ମାନୁଛେ, ଚଳନ୍ତି ଦେବତା ହିସାବରେ ମାନୁଛେ, ଆମେ ମାନୁଛେ କି ନାହିଁ? ଆମେ ଗୋଟେ ସଂଘୀୟ ପରମ୍ପରା, ଗୋଟେ ଧର୍ମକୁ ନେଇକି ବଞ୍ଚିଛେ କି ନାହିଁ? ୟା ଗୋଟେ ବ୍ୟବସ୍ଥା ଅଛି କି ନାହିଁ? ଯଦି ଏଇ ବ୍ୟବସ୍ଥାରେ ଆମେ ସବୁବେଳେ ଉଲ୍ଲଂଘନ କରିବା, ଏଟା ସବୁ ସାଇଣ୍ଟିଫିକ କାଢିବା, ତାହେଲେ ଆଗାମୀ ଦିନ ମାନେ ପ୍ରଶ୍ନ କରିବେ, ଯୋଉ ଦେବାଦେବୀକୁ ଆମେ ପୂଜା କରୁଛେ ତା ଭିତରେ କଣ ଜୀବ ଅଛନ୍ତି, କାହିଁକି ଆମେ ମାନିବା? ଆମ ଧର୍ମ ପ୍ରତି ଏଇଟା ଗୋଟେ କୁଠାରଘାତ ହଉନି କି?
ଭିତ୍ତି ନାହିଁ, କାରଣ ଆମେ ସେପରି କିଛି କାମ କରିନାହୁଁ। ଆମକୁ କୁହାଯାଉଛି ଯେ ବ୍ରାହ୍ମଣ ସମାଜକୁ ଗାଳି ଦେବା କି ଧାର୍ମିକ ଭାବନାକୁ ଆଘାତ କରିବା। ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ ସବୁ ଭିଜୁଆଲ ଗୁଡ଼ିକ, ଆମେ ସେପରି କିଛି କୌଣସି ମତାମତ ବା ମନ୍ତବ୍ୟ ଦେଇନାହୁଁ। ଆମେ ଗୋଟିଏ ବୈଜ୍ଞାନିକ ଚେତନା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ବିଜ୍ଞାନ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ, ଗୋଟେ ଭ୍ରାନ୍ତ ଧାରଣା ବିରୁଦ୍ଧରେ ହିଁ ଆମେ ମତାମତ ଦେଇଥିଲୁ ଯେ ପରାଗ ସମୟରେ ଯଦି ଆମେ ଖାଇବା କୌଣସି ଖାଦ୍ୟ ଗ୍ରହଣ କରାଯାଏ, ତାହା ଶରୀର ଉପରେ କୌଣସି ପ୍ରଭାବ ପକାଇବନି। ନାଇଁ, ଏଟାରେ ସାମାଜିକ ଶୃଙ୍ଖଳା କ'ଣ ଭଙ୍ଗାଗଲା? ଏଟା ତ ଗୋଟେ ସାଧାରଣ କଥା, ଯିଏ ଯାହା ଏଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଯେ ଆମେ ଏଟାକୁ ବୈଜ୍ଞାନିକ ମାନସିକତାଟା ପ୍ରଚାର କରିବୁ ଏବଂ ଲୋକମାନଙ୍କ ଭିତରେ ସଚେତନତା ଆଣିବୁ।
ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ କଟକ ସିଡିଏର ମର୍କତନଗର ଥାନାରେ ହେତୁବାଦୀ ସଂଗଠନ ବିରୋଧରେ ଏତଲା ଦିଆଯାଇଛି। ବ୍ରାହ୍ମଣ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ଜୟ ଜଗନ୍ନାଥ ଚାରଣ ସମିତି ଏହାକୁ ସମର୍ଥନ କରିଛି। ହେତୁବାଦୀ ସଂଗଠନର ସଦସ୍ୟ ଦେବେନ୍ଦ୍ର ସୁତାର ଓ ପ୍ରତାପ ରଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସାମାଜିକ ଶୃଙ୍ଖଳା ଭଙ୍ଗ ଓ ଧର୍ମୀୟ ଭାବନାକୁ ଆଘାତ ଅଭିଯୋଗ କରାଯାଇଛି। ତେବେ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ତାଙ୍କୁ ହତ୍ୟା ଧମକ ଦିଆଯାଇଛି ବୋଲି ଓଲଟି ଦେବେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ସେ ମର୍କତନଗର ଥାନାରେ ଅଭିଯୋଗ କରିଥିବା କଥା କହିଛନ୍ତି। ତେବେ ପ୍ରତାପ ରଥଙ୍କ ବିରୁଦ୍ଧରେ ଆସିଥିବା ଲିଗାଲ ନୋଟିସ୍ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟାକୁ ଅପେକ୍ଷା କରାଯାଇଛି। Bureau report, Odisha reporter.